କିଛି ଲୋକଙ୍କୁ ଦୁଃଖ ଦେଇ ଚାଲିଗଲା ବାତ୍ୟା ଦାନା। ବାତ୍ୟାର ପ୍ରଭାବରେ ପ୍ରବଳ ପବନ ଯୋଗୁଁ ଘର ଉପରେ ଭାଙ୍ଗି ପଡ଼ିଲା ଗଛ, ଆଉ ଜଣେ ଅତି ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚଉମୁଖ ଗ୍ରାମରେ। ବାତ୍ୟା ପ୍ରଭାବରେ ପ୍ରବଳ ପବନ ଯୋଗୁଁ ଗ୍ରାମର ଶତ୍ରୁଘ୍ନ ପାତ୍ରଙ୍କ ଘର ଉପରେ ଭାଙ୍ଗି ପଡ଼ିଥିଲା ଗୋଟିଏ ନଡ଼ିଆ ଗଛ। ରାତିରେ ଶୋଇଥିବା ସମୟରେ ଗଛଟି ଘର ଉପରେ ପଡ଼ିଯିବାରୁ ଶତ୍ରୁଘ୍ନଙ୍କ ସାନ ଭାଇ ତପନ ପାତ୍ର ଗୁରୁତର ଆହତ ହୋଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେପଟେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବାରୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଏହାର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଜଣେଇନା, ମୁଁ ସାର୍ଙ୍କୁ ଜଣେଇଦେନି, ସାର୍ ଆସୁଛନ୍ତି। ଆରେ ଅଛି କେଠି ସେ?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।